କଂଗ୍ରେସର ବନ୍ଦ ଡାକରାକୁ ନେଇ ହାଇକୋର୍ଟଙ୍କ ତାଗିଦ। କହିଲେ ଜୋର ଜବରଦସ୍ତ ବନ୍ଦ କରିବା ବେଆଇନ। ଦୋକାନ ବଜାର ଗାଡ଼ି ଚଳାଚଳ ରୋକିବାକୁ କରାଯାଇ ପାରିବନି ବାଧ୍ୟ। ସେପଟେ ହାଇକୋର୍ଟଙ୍କ ରାୟ ପାଳନ ପାଇଁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଇଁ କଂଗ୍ରେସର ଡାକରା। ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ବିଜେପି କହିଲା ମମିତାଙ୍କୁ ନ୍ୟାୟ ସବୁ ଦଳର ଲକ୍ଷ୍ୟ। କଂଗ୍ରେସକୁ ବିଜେପିର ବି ଟିମ୍ ବୋଲି ଆକ୍ଷେପ କଲା ବିଜେଡି। ରାଜ୍ୟ ସରକାରଙ୍କ ପ୍ରମୁଖ IT ସଂସ୍ଥାର ମୁଖ୍ୟଙ୍କୁ ବି ଛାଡ଼ିଲେନି ହ୍ୟାକର। ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକିଂ। ତାଙ୍କ ନାଁରେ ନେଇଗଲେ 7 ଲକ୍ଷ ଟଙ୍କା। ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ। କୋଟିପତି ବାବୁଙ୍କ ଅଲିଉଡ ଲିଙ୍କ। ଦୁଇଟି ଓଡ଼ିଆ ଫିଲ୍ମରେ ଲାଗିଥିଲା ପ୍ରତାପ ସାମଲଙ୍କ ଟଙ୍କା। ବାଜି ଓ ନାରୀ ଆଖିରେ ନିଆଁ ଫିଲ୍ମରେ ପ୍ରଯୋଜିକା ସାଜିଥିଲେ ପତ୍ନୀ ସସ୍ମିତା ସାମଲ। ଦୁର୍ନୀତି ସମ୍ପର୍କିତ ମାମଲା ରୁଜୁ କଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲାର ଜୀବନରେଖା ନାଗାବଳୀ ଉପରେ ବି ଆନ୍ଧ୍ରର ଆଖି। ତଳମୁଣ୍ଡରେ 300 କୋଟି ଟଙ୍କା ବ୍ୟୟରେ ଡ୍ୟାମ୍ ନିର୍ମାଣ ପାଇଁ ଯୋଜନା। ପ୍ରଭାବିତ ହେବ ଓଡ଼ିଶାର ଶତାଧିକ ଗାଁ। ସରକାର କହିଲେ ଏଭଳି ପ୍ରକଳ୍ପ ବାବଦରେ ନାହିଁ କୌଣସି ସୂଚନା। ରାଜ୍ୟରେ ଆରମ୍ଭ ହେଲା 1025 ସ୍କୁଲର ରୂପାନ୍ତର ପର୍ବ। ପ୍ରଥମ ଦିନରେ ପାଞ୍ଚଟି ଜିଲ୍ଲାରେ 142ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କହିଲେ ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ଭରିବା ଓ ଶ୍ରେଷ୍ଠତ୍ୱ ହାସଲ ପାଇଁ ସ୍କୁଲରେ ରହିଛି ସୁବିଧା। ଏବଂ ପଦ୍ମଶ୍ରୀ ପୁରସ୍କାର ପାଇ ନିଜ ଘର ଯାଜପୁର କନ୍ତିରାକୁ ଫେରିଲେ ସତାୟୁ ନନ୍ଦ ସାର୍। ଶୋଭାଯାତ୍ରା କରି ପାଛୋଟି ନେଲେ ଗାଁ ଲୋକେ। ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦଙ୍କୁ ଆଶୀର୍ବାଦ ଦେଇଥିବା ଫଟୋକୁ ନେଇ ହୋଇଥିଲା ଚର୍ଚ୍ଚା। ମମିତା ପ୍ରସଙ୍ଗ ପାଲଟିଛି ବିରୋଧୀଙ୍କ ପାଇଁ ମୁଖ୍ୟ ମୁଦ୍ଦା। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପି ଏହାକୁ ମୁଦ୍ଦା କରିଛନ୍ତି। ତେବେ ବିଜେପି ଓ କଂଗ୍ରେସ ଉଭୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ କଳାହାଣ୍ଡିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନିଜ ସାଙ୍ଗରେ ବସାଇ ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଲା। କିନ୍ତୁ ବିରୋଧୀ ଏଥିପାଇଁ ବିରୋଧ ଜାରି ରଖିଛନ୍ତି। କଂଗ୍ରେସ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ବିଜେଡି କହିଛି କଂଗ୍ରେସ ବିଜେପି ଠାରୁ ଟଙ୍କା ନେଇଛି। ତେବେ କ'ଣ କହିଛନ୍ତି ତିନି ରାଜନୈତିକ ଦଳ, ତାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ସାମ୍ନାକୁ ଆସିଛି। ଏହି ସମୟରେ ଆମେ ପ୍ରଥମେ ଦେଖିବା କଂଗ୍ରେସ କ'ଣ କହିଛି, ପରେ ଦେଖିବା ଯେ ବିଜେପି କ'ଣ କହିଛି ଏବଂ ତାପରେ ଦେଖିବା ଯେ ବିଜେଡି ଏହାକୁ ନେଇ କ'ଣ କହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜନୀତି ଏହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ତେଜିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ବିଜେଡି କହିଛି ଯେ କଂଗ୍ରେସ ବିଜେପି ଠାରୁ ଟଙ୍କା ନେଉଛି। ତେବେ ରାଜନୀତିରେ ମମିତା ମେହେର ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସକୁ ସିଧାସଳଖ ଭାବରେ ବିଜେଡି ଘେରିଛି। ଆସନ୍ତାକାଲି କଂଗ୍ରେସ ତରଫରୁ ହେବାକୁ ଯାଉଛି ଓଡ଼ିଶା ବନ୍ଦ। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାରର କଥା କଂଗ୍ରେସ ତରଫରୁ କୁହାଯାଇଛି, ବିଜେପି ତରଫରୁ କୁହାଯାଇଛି ଏବଂ ଏହାକୁ କାଉଣ୍ଟର ମଧ୍ୟ ବିଜେଡି କରିଛି। ତେବେ ମମିତା ମେହେର ପ୍ରସଙ୍ଗରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପି ଏହାକୁ ମୁଦ୍ଦା କରିଛନ୍ତି। ବିଜେପି କଂଗ୍ରେସ ଉଭୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ଯାହା ପୂର୍ବରୁ ମଧ୍ୟ ହେଇ ଆସୁଛି। ତେବେ କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି କହିଛି ଯେ କଂଗ୍ରେସ କ'ଣ ପାଇଁ ମୂଲ୍ୟ ବୃଦ୍ଧି ଉପରେ କହୁନାହିଁ, ବେକାରୀ ଉପରେ କହୁନାହିଁ। ଏହି ସମୟରେ ବିଜେଡି ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଛି, ଯେଉଁ ସମୟରେ ତଦନ୍ତ ଚାଲିଛି ସେହି ସମୟରେ ଲୋକମାନଙ୍କୁ ହଇରାଣ କରୁଛନ୍ତି ବିଜେପି ଏବଂ କଂଗ୍ରେସ ବିଭିନ୍ନ ପ୍ରକାରର ଆନ୍ଦୋଳନ କରି। ଏ ପ୍ରକାରର କଥା ମଧ୍ୟ ବିଜେଡି ତରଫରୁ କୁହାଯାଉଛି। ଏହି ସମୟରେ ଯେତେବେଳେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି, ସେହି ସମୟରେ ରାଜନୀତି କିନ୍ତୁ ଆଗକୁ ଆଗକୁ ତେଜିଛି। କଂଗ୍ରେସ ଏବଂ ବିଜେପିର ଗୋଟିଏ କଥା ଯେ ଯେଉଁ ପ୍ରକାର ଦାବି ସେମାନଙ୍କ ତରଫରୁ କରାଯାଉଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ କଳାହାଣ୍ଡିରେ ଯେତେବେଳେ ସ୍ମାର୍ଟ କାର୍ଡ ଦିଆଯାଉଥିଲା, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବେ କି ନାହିଁ ଷ୍ଟେଜରେ। ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେହି ସ୍ଥାନରେ ମନ୍ତ୍ରୀ ଉପସ୍ଥିତ ରହିଲେ, ରାଜନୈତିକ ମହଲର ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲା ଯେ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର କଥା ବିଜେପି ଏବଂ କଂଗ୍ରେସ ତରଫରୁ ବି କୁହାଗଲା, ଯେଉଁ ପ୍ରକାର କଥା ଅନେକ ଥର ସାମ୍ନାକୁ ଆସିଛି। କିନ୍ତୁ ଏହି ସମୟରେ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆଗକୁ ଆସୁଛି, କଂଗ୍ରେସ ଏବଂ ବିଜେପି ଏହାକୁ ଗୋଟିଏ ବଡ଼ ମୁଦ୍ଦା କରିଛି। ତେବେ ଏହି ସମୟରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ କଂଗ୍ରେସ କ'ଣ କହିଛି, ତା ଉପରେ ଆମେ ପ୍ରଥମେ ନଜର ପକାଇବା। ଯଦି କଂଗ୍ରେସର ଉକ୍ତି ଉପରେ ଆମେ ନଜର ପକାଇବା, ତେବେ ମମିତା ମେହେର ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ।
ଏବଂ ଯେଉଁ ପ୍ରକାରର ସୂଚନା ସାମ୍ନାକୁ ଆସୁଛି ଯେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି, ଯେଉଁ ପ୍ରକାର ସୂଚନା ଆଗରୁ ମଧ୍ୟ ରହିଥିଲା, ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ପାଳନ କରାଯିବ, ଯାହା ପୂର୍ବରୁ କଂଗ୍ରେସ ତରଫରୁ କୁହାଯାଇଛି। ବନ୍ଦ ବେଳେ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକରେ କୌଣସି ପ୍ରକାରରେ ବାଧା ଦିଆଯିବ ନାହିଁ। ଏହାକୁ ନେଇ ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛି। ତେବେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ କହିଛି। କୌଣସି ପ୍ରକାରର ହୋହାଲ୍ଲା କରାଯିବ ନାହିଁ, ତେବେ କୌଣସି ପ୍ରକାରର ହିଂସାକାଣ୍ଡ କରାଯିବ ନାହିଁ ବୋଲି କହିଛି କଂଗ୍ରେସ। ଏହା ଏକ ମଧ୍ୟ ବଡ଼ କଥା ଅଟେ ଯେ କୌଣସି ପ୍ରକାର ହିଂସା ହେବ ନାହିଁ ବୋଲି କଂଗ୍ରେସ କହିଛି। ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିବ ବୋଲି ପୂର୍ବରୁ କହିଥିଲା, କିନ୍ତୁ ଏହି ସମୟରେ ଯେତେବେଳେ କୁହାଯାଉଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଖୋଲା ରହିବ, ବନ୍ଦ ପାଳନକୁ ସଫଳତାର ସହ କରିବା ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ଏହି ସମୟରେ ବିଜେଡି ନେତା ଓ ମନ୍ତ୍ରୀଙ୍କ ନାଁରେ କଳା କାରନାମା ରହିଛି, ଏ ପ୍ରକାରର କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି। ମମିତା ହତ୍ୟାକାଣ୍ଡ ଭଳି ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ମମିତା ମୃତ୍ୟୁରେ ଓଡ଼ିଶା ସ୍ୱାଭିମାନର ମୃତ୍ୟୁ ହୋଇଛି ବୋଲି ମଧ୍ୟ କୁହାଯାଇଛି ଏବଂ ମମିତା କାହାଣୀ ସମସ୍ତ ନାରୀ ଜାତି ପାଇଁ ଅନ୍ୟାୟ ବୋଲି ମଧ୍ୟ ସେମାନେ କହିଛନ୍ତି। ଅନ୍ୟାୟ ବିରୋଧରେ ଲଢ଼େଇ କରିବୁ, ତେବେ ଏ ପ୍ରକାରର କଥା କଂଗ୍ରେସ ତରଫରୁ କୁହାଯାଇଛି। ତେବେ କଂଗ୍ରେସ ତରଫରୁ ଏ ପ୍ରକାର କଥା କୁହାଯିବା ବେଳେ ଆମେ ବିଜେପିର ବିକ୍ଷୋଭ ବରଗଡ଼ରେ ଦେଖିଥିବୁ। ତେବେ ବିଜେପି କ'ଣ କହିଛି, ବିଜେପି ଏହାକୁ ନେଇ କ'ଣ କହିଛି ନଜର ପକାଇବା। ମମିତା ମେହେର ଅପହରଣ ଓ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ବରଗଡ଼ରେ ରଣହୁଙ୍କାର ଦେଇଛି ବିଜେପି। ତେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ମଧ୍ୟ କରିଛି ବିଜେପି। ଅନ୍ୟପଟେ ଯଦି ଆମେ ଦେଖିବା, ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ, ଏ ପ୍ରକାର କଥା ମଧ୍ୟ ବିଜେପି ତରଫରୁ କୁହାଯାଇଛି। ବରଗଡ଼ ଏସ୍ପି ଅଫିସ ଘେରାଉ କରିବା ସହ ବିକ୍ଷୋଭ କରିଛି ବିଜେପି। ଆଜି ଯେଉଁ ପ୍ରକାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ତେବେ ବିଜେପି କର୍ମୀମାନେ ଏସ୍ପି ଅଫିସରେ ଧସେଇ ପଶିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଅନ୍ୟପଟେ ଦେଖିବାକୁ ମିଳିଥିଲା ଯେ ବ୍ୟାରିକେଡ ଉପରେ ଚଢ଼ିବାକୁ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ କରିଥିଲେ। ବିଜେପି ତରଫରୁ ଆଜି ଗୋଟେ ନୂଆ କଥା କରାଯାଇଥିଲା, ଯାହାକି ବିରୋଧରେ ବୋଧହୁଏ ପ୍ରଥମ ଥର। ଇଡକଲ ଅଡିଟୋରିୟମରେ ବିଜେପି କରିଛି ବୁଦ୍ଧିଜୀବୀ ସମ୍ମିଳନୀ। ସେଇ ବୁଦ୍ଧିଜୀବୀ ସମ୍ମିଳନୀରେ ଯଦି ଆମେ ଦେଖିବା, ଲେଖକ, ଆଇନଜୀବୀ, ପୂର୍ବତନ ପୋଲିସ ଅଧିକାରୀ ସମ୍ମିଳନୀରେ ସାମିଲ ହୋଇଥିଲେ ଏବଂ ରାଜ୍ୟ ସରକାର ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି, ଏ ପ୍ରକାର କଥା ମଧ୍ୟ ସେମାନେ ମଧ୍ୟ କହିଥିଲେ ଏବଂ ଏହା ବିରୋଧରେ ଲଢ଼େଇରେ ସାମିଲ ହୁଅନ୍ତୁ, ଏ ପ୍ରକାର କଥା ବିଜେପି ତରଫରୁ ମଧ୍ୟ କୁହାଯାଇଛି। ଏହାର ଜବାବରେ ବିଜେଡି କ'ଣ କହିଛି, ଆମେ ତା ଉପରେ ନଜର ପକାଇ ନେବା। ତେବେ ବିଜେଡି ଏଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ କଂଗ୍ରେସର ବନ୍ଦ ପରିପ୍ରେକ୍ଷୀରେ ବିଜେଡି ସାଂଘାତିକ ଅଭିଯୋଗ କରିଛି। ଏ ଅଭିଯୋଗ କ'ଣ, ତା ଉପରେ ନଜର ପକାଇବା। ବିଜେପି ଠାରୁ ଟଙ୍କା ନେଉଛି କଂଗ୍ରେସ, ଏ ପ୍ରକାରର କଥା ମଧ୍ୟ ବିଜେଡି ତରଫରୁ କୁହାଯାଇଛି। ଦୁର୍ବଳ ଆର୍ଥିକ ସ୍ଥିତି ପାଇଁ କଂଗ୍ରେସ ଆର୍ଥିକ ସହାୟତା ପାଉଛି ବୋଲି ବିଜେଡି ତରଫରୁ କୁହାଯାଇଛି। ଓଡ଼ିଶା କଂଗ୍ରେସ ବିଜେପିର ଇସାରାରେ ନାଚୁଛି, ଏ ପ୍ରକାର କଥା ମଧ୍ୟ ବିଜେଡି ତରଫରୁ କୁହାଯାଇଛି। ମୂଲ୍ୟ ବୃଦ୍ଧି, ବେକାରୀ ଏବଂ କୃଷକ ଆନ୍ଦୋଳନ କଂଗ୍ରେସ ଉଠାଉନି, ଏ ପ୍ରକାର କଥା ମଧ୍ୟ ବିଜେପି କହିଛି। ବିଜେପିର ଭଲ ନଜରରେ ରହିବାକୁ କଂଗ୍ରେସ ଏବେ ପ୍ରଚେଷ୍ଟା କରିଛି ଆମ ରାଜ୍ୟରେ, ଏକଥା ମଧ୍ୟ ବିଜେଡି କହିଛି। ବିଜେଡି କହିଛି ଘଟଣାର ତଦନ୍ତ ଚାଲିଛି, ଅଯଥା ଆନ୍ଦୋଳନ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି, ଏ ପ୍ରକାର କଥା ମଧ୍ୟ ବିଜେଡି କହିଛି। ଆସନ୍ତାକାଲି ଯେତେବେଳେ ରାଜ୍ୟ ବନ୍ଦ ହେବା ପାଇଁ ଯାଉଛି, ସେହି ସମୟରେ ବନ୍ଦର ପରିପ୍ରେକ୍ଷୀ କ'ଣ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। କାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ବନ୍ଦ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, କେବଳ ହରତାଳ ହୋଇପାରିବ, ବନ୍ଦ ହୋଇପାରିବ ନାହିଁ। ଲୋକଙ୍କୁ ବଳପୂର୍ବକ ଅଟକା ଯାଇପାରିବନି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ।
ବନ୍ଦ ଡାକରା ନେଇ ହାଇକୋର୍ଟଙ୍କ ଆଭିମୁଖ୍ୟ। ହରତାଳକୁ ହଁ, ବନ୍ଦ ଡାକରାକୁ ନା। କଂଗ୍ରେସର ବନ୍ଦ ଡାକରା ବିରୋଧରେ କଟକର ଜଣେ ବ୍ୟବସାୟୀଙ୍କ ଜନସ୍ୱାର୍ଥ ମାମଲାର ତ୍ୱରିତ ଶୁଣାଣି କରିଛନ୍ତି ହାଇକୋର୍ଟ। ବଳପୂର୍ବକ ବନ୍ଦ ବେଆଇନ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ।
ଗୋଟେ ଲୋକର କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ହରତାଲ କରିପାରିବ କି ଷ୍ଟ୍ରାଇକ୍ କରିପାରିବ, କିନ୍ତୁ ବନ୍ଦ କରାଇ ପାରିବନି। ବନ୍ଦରେ ସବୁ ନର୍ମାଲ ଲାଇଫ୍ର ଡିସରପ୍ସନ୍ ହୁଏ, ଲୋକଙ୍କ ଜେନେରାଲ ପବ୍ଲିକ, କମନ୍ ପିପୁଲକୁ ପ୍ରୋବ୍ଲେମ୍ ହୁଏ, ତାଙ୍କର କନଭିନିଏନ୍ସ ପାଇଁ, ସବୁ ଜିନିଷ ପାଇଁ। ଅଖ ଚଖ ବନ୍ଦ ଷ୍ଟ୍ରାଇକ୍ଟା is illegal, ଯେଉଁଟାକି ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି। କେରଲା ହାଇକୋର୍ଟର ଜଜମେଣ୍ଟ ସୁପ୍ରିମକୋର୍ଟ କନଫର୍ମ କରିଛନ୍ତି।
ବନ୍ଦ ପାଳନ ନେଇ କେରଳ ହାଇକୋର୍ଟଙ୍କ ଜଜମେଣ୍ଟ ଏବଂ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ସମ୍ପର୍କରେ ସମସ୍ତ ପକ୍ଷକୁ ଜଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ନଜର ପକାନ୍ତୁ ମାମଲାର ଶୁଣାଣି କରି କ'ଣ କହିଛନ୍ତି ହାଇକୋର୍ଟ। ଅଖ ଚକ ବନ୍ଦ ସମ୍ପୂର୍ଣ୍ଣ ବେଆଇନ। ଦୋକାନ ବଜାର ବନ୍ଦ ରଖିବାକୁ କାହାକୁ ବାଧ୍ୟ କରାଯିବନି। ଗାଡ଼ି ଚଳାଚଳକୁ ଜୋର ଜବରଦସ୍ତ ରୋକାଯାଇପାରିବନି। ଲୋକଙ୍କୁ ବଳପୂର୍ବକ ଅଟକା ଯାଇପାରିବନି।
ରାସ୍ତା, ରେଳ, ବିମାନ ଚଳାଚଳରେ ବାଧା ସୃଷ୍ଟି କରାଯିବନି। ସାଧାରଣ ଜୀବନଯାତ୍ରାରେ ବ୍ୟାହତ ସୃଷ୍ଟି କରାଯିବନି।
କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି, କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ୍ ଚାଲୁଛି ଚାଲିବ। ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସଫୁଲ ମ୍ୟାନରରେ କରିବ।
ବନ୍ଦ ଡାକରାରେ ଆମମାନେ କାହାରିକୁ କେଉଁଠାରେ ବି ଜୋର ଜବରଦସ୍ତ କରି ବନ୍ଦ କରିବୁ ନାହିଁ। ହାଇକୋର୍ଟର ନିଷ୍ପତ୍ତିକୁ ସମ୍ମାନ ଦେବୁ, କିନ୍ତୁ ମା ଭଉଣୀକୁ ସମ୍ମାନ ଦେଖାଇବାକୁ ଯାଇ ଆପେ ଆପେ ଯଦି କେହି ବନ୍ଦ କରନ୍ତି, ସେଥିରେ ଆମେ ଭାଗିଦାର ନୁହଁ।
ଶୁଣାଣି ବେଳେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଦଳର ପକ୍ଷ ରଖିଛନ୍ତି। ବନ୍ଦ ପାଳନ ପାଇଁ ଦଳ ପକ୍ଷରୁ କାହାକୁ ବାଧ୍ୟ କରାଯିବନି ଏବଂ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ ବୋଲି ହାଇକୋର୍ଟକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଜୋର ଜବରଦସ୍ତ ଅଭିଯୋଗ ଆସିଲେ ଏଥିପ୍ରତି ଦୃଷ୍ଟି ଦେବାକୁ ପୁଲିସ ଡିଜିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସର ବନ୍ଦ ଡାକରା ନେଇ ହାଇକୋର୍ଟଙ୍କ ରାୟ ଆସିବା ପରେ ଡିଜିପି ଭିଡିଓ କନଫରେନ୍ସିଂ ଜରିଆରେ ପ୍ରମୁଖ ପୋଲିସ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ ଡିଆଇଜି, ପୋଲିସ କମିଶନର, ଜିଲ୍ଲାର ଏସ୍ଏସ୍ପି ଏବଂ ଏଡିଜି, ସିଆଇଡି ପ୍ରମୁଖ ସାମିଲ ଥିଲେ। ହାଇକୋର୍ଟ ବନ୍ଦ ପାଳନ ନେଇ ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଡିଜିପି ଅଭୟ କୁମାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଜେପି ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରିଛି। ବରଗଡ଼ରେ ଏସ୍ପି ଅଫିସ ଘେରାଉ ସମୟରେ ପୋଲିସ ସହ ଧସ୍ତାଧସ୍ତି ବି ବିଜେପି କରିଛି। ଶୋଭାଯାତ୍ରା, ବିକ୍ଷୋଭ ଓ ପ୍ରତିବାଦ। ବ୍ୟାରିକେଡ୍ ଭାଙ୍ଗିଲେ, ନାରାବାଜି କଲେ, ପୋଲିସ ସହ ଧସ୍ତାଧସ୍ତି। ଏସ୍ପି ଅଫିସରେ ଧସେଇ ପଶିବାକୁ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପୂର୍ବରୁ ମମିତା ମେହେର ଅପହରଣ ଓ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରି ବରଗଡ଼ରେ ରଣହୁଙ୍କାର ଦେଇଛି ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିରୋଧ କରି ଗର୍ଜିଛି ବିଜେପି। ବରଗଡ଼ ଏସ୍ପି ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ ଏସ୍ପି ଅଫିସରେ ଧସେଇ ପଶିବା ପାଇଁ ବ୍ୟାରିକେଡ୍ ଉପରେ ଚଢ଼ିବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଛି।
ଆଜି ମମିତା ମେହେରର ଅପହରଣ ଏବଂ ହତ୍ୟାକାଣ୍ଡରେ ସିଧାସଳଖ ଭାବରେ ଦିବ୍ୟଶଙ୍କର ମିଶ୍ର ସାମିଲ ଅଛନ୍ତି ଏବଂ ଆମେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ଗିରଫଦାରୀ ଏବଂ ସିବିଆଇ ତଦନ୍ତ ଦାବି କରୁଛୁ।
ମମିତାଙ୍କ ନ୍ୟାୟ ଦାବିରେ ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ବିଜେପି ଆୟୋଜନ କରିଛି ବୁଦ୍ଧିଜୀବୀ ସମ୍ମିଳନୀ। ଲେଖକ, ଆଇନଜୀବୀ, ପୂର୍ବତନ ପୋଲିସ ଅଧିକାରୀ ଏହି ସମ୍ମିଳନୀରେ ସାମିଲ ହୋଇ କହିଛନ୍ତି, ରାଜ୍ୟ ସରକାର ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି, ଏହା ବିରୋଧରେ ଲଢ଼େଇରେ ସାମିଲ ହୁଅନ୍ତୁ।
ସାମ୍ନାକୁ ଆସିଲା ଯେଉଁଥିରେ ରାଜ୍ୟର ମନ୍ତ୍ରୀ ତାଙ୍କର ସମ୍ପୃକ୍ତି ପ୍ରକାଶ ପାଇଲା। ମୁଖ୍ୟମନ୍ତ୍ରୀ ତଦନ୍ତ ତ କରୁଛି, ତଦନ୍ତ କୋଉଭଳି ହେଉଛି ରାଜ୍ୟରେ ଲୋକ ସବୁ ଜାଣୁଛନ୍ତି। ପୋଲିସ ତାର ବିଶ୍ୱସନୀୟତାଟା ହରେଇ ବସୁଛି।
ଇନଭେଷ୍ଟିଗେସନରେ ଯେଉଁ ସବୁ ତ୍ରୁଟି ରହିଛି, ତାହା ସାଧାରଣତଃ ରହିବାର ମୁଁ ଭାବୁଛି କୌଣସି ଅଭିପ୍ରାୟ ନଥିଲା। ତେଣୁକରି ଯେଉଁ ଭଳିଆ ଇନଭେଷ୍ଟିଗେସନ ହେଇଛି, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ତାଙ୍କ ଉପରେ କିଛି ନା କିଛି ଚାପ ପଡ଼ିଥିବ ବୋଲି।
ତଦନ୍ତ ତ ସେ କରୁଛନ୍ତି ବୋଲି କହୁଛନ୍ତି। ତଦନ୍ତରେ ଯଦି ଦିବ୍ୟଶଙ୍କରଙ୍କର ସମ୍ପୃକ୍ତିକୁ ପୋଲିସ ପ୍ରମାଣ ନ କରେ, ଆମେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେଇପାରୁ। ସେ ସମୟ ଆସିନି, ଆସିଲେ ଆମେ ଜଣେଇବୁ।
ମମିତା ମେହେର ହତ୍ୟା ମାମଲାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ବିରୋଧ ଜାରି ରହିଥିବା ବେଳେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି କହିଛି, ଘଟଣାର ତଦନ୍ତ ଚାଲିଛି, ଅଯଥା ଆନ୍ଦୋଳନ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି।
ବିରୋଧୀ ଦଳର ବିଭାଜିତ ବିରୋଧୀ ଦଳ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନେଇ କେତେ ଲୋକଙ୍କ ପାଖରେ ପହଞ୍ଚେଇବେ? ଏବଂ ପ୍ରସଙ୍ଗଟି ବର୍ତ୍ତମାନ ଦୋଷୀ ଦଣ୍ଡ ପାଇବା ଉଚିତ, ଅପରାଧୀ କି କେହି ଘଣ୍ଟ ଘୋଡ଼ାଉନାହାନ୍ତି। ଏବଂ ଏ କ୍ଷେତ୍ରରେ ମଧ୍ୟ ଅନେକ ଯେଉଁ ଇନଭେଷ୍ଟିଗେସନ ସେ ଆଗକୁ ଯାଇଛି।
ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିନ ବିରୋଧୀଙ୍କ ପ୍ରତିବାଦ ଆହୁରି ଜୋର ହେବାର ଆଶଙ୍କା ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବା ପରେ ନିଜ ଘର ଯାଜପୁର କନ୍ତିରାଜକୁ ଫେରିଛନ୍ତି ନନ୍ଦ ପୃଷ୍ଟି। ଆଜି ସନ୍ଧ୍ୟାରେ କନ୍ତିରାରେ ନନ୍ଦ ସାର୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନନ୍ଦ ପୃଷ୍ଟି ଗତ ସୋମବାର ଦିନ ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ଗ୍ରହଣ କରିଥିଲେ। ଏହି ସମୟରେ ଏହି ଶତାୟୁ ପୁରୁଷ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି ଫଟୋକୁ ନେଇ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ନନ୍ଦ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ରାଷ୍ଟ୍ରପତି ଉଠିବା ମାତ୍ରେ ଦେଶରେ ପ୍ରଥମ ନାଗରିକଙ୍କୁ ଆଶୀର୍ବାଦ ଦେବାକୁ ଆପେ ଆପେ ଉଠି ଯାଇଥିଲା ତାଙ୍କ ହାତ। ଆଉ ଏହି ଦୃଶ୍ୟକୁ ଟିଭି ପରଦାରେ ଦେଖୁଥିଲା ସାରା ଦେଶ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର 102 ବର୍ଷ ବୟସ୍କ ନନ୍ଦ ପୃଷ୍ଟିଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଚାଟଶାଳୀ ଗୁରୁ ଭାବରେ ପରିଚିତ ନନ୍ଦ ସାର୍ 82 ବର୍ଷ ହେଲା ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ପଦ୍ମଶ୍ରୀ ସମ୍ମାନ ପାଇଁ ବାଛିଥିଲେ କେନ୍ଦ୍ର ସରକାର। ରାଷ୍ଟ୍ରପତି ଭବନରେ ନନ୍ଦ ସାର୍ଙ୍କ ନାଁ ଘୋଷଣା ପରେ ଖାଲି ପାଦରେ ସେ ଚାଲି ଚାଲି ଯିବା ଓ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ ପୂର୍ବରୁ ଆଶୀର୍ବାଦ ଦେବା ଚର୍ଚ୍ଚାରେ ରହିଛି। ଆଜିଠାରୁ ଆରମ୍ଭ ହୋଇଛି ସ୍କୁଲ ରୂପାନ୍ତର ପର୍ବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 1000ରୁ ଅଧିକ ସ୍କୁଲର ରୂପାନ୍ତର କାମ ଶେଷ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ପର୍ବର ଆଜି ପ୍ରଥମ ଦିନରେ 5ଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 5 ଜିଲ୍ଲା ହେଲା କଟକ, ସୁନ୍ଦରଗଡ଼, ନବରଙ୍ଗପୁର, କନ୍ଧମାଳ ଓ ବାଲେଶ୍ୱର। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ଭରିଦେବା ଓ ଶ୍ରେଷ୍ଠତ୍ୱ ହାସଲ ପାଇଁ ସୁଯୋଗ ସୃଷ୍ଟି କରିବା ରୂପାନ୍ତରର ଲକ୍ଷ୍ୟ। ଏହି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ସହର ଓ ଗାଁର ସ୍କୁଲମାନଙ୍କ ଭିତରେ ଥିବା ତଫାତକୁ ଦୂର କରିଛି। କାର୍ଯ୍ୟକ୍ରମରେ 5ଟି ଜିଲ୍ଲାର ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍କୁଲ ରୂପାନ୍ତର ସମ୍ପର୍କରେ ନିଜର ମନ କଥା କହିଥିଲେ। ଗତ ଅଗଷ୍ଟରେ ହିଞ୍ଜିଳିର 50ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିଥିଲେ। ଏହି ରୂପାନ୍ତରିତ ସ୍କୁଲରେ ଟେକ୍ନୋଲୋଜି, ଇ ଲାଇବ୍ରେରୀ ସହିତ ଆଧୁନିକ ଲ୍ୟାବୋରେଟୋରୀ ରହିଛି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ଆରମ୍ଭ ହୋଇଛି କାମ। ହେରିଟେଜ୍ କରିଡରର ଭୂମି ପୂଜନ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନଭେମ୍ବର 22ରୁ 24 3 ଦିନ ଧରି ମହାଯଜ୍ଞ ଆୟୋଜନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିରର ଉତ୍ତର ପାର୍ଶ୍ୱ ମଠ ପାଖରେ ଯଜ୍ଞର ପୂର୍ଣ୍ଣାହୁତି ଯଜ୍ଞ ମଣ୍ଡପ ତିଆରି ଚାଲିଛି। ବଡ଼ କଥା ହେଉଛି ଯେ 24 ତାରିଖରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତିରେ ସାମିଲ ହେବା ସହ ଭୂମି ପୂଜନ କରିବେ।
ବଡ଼ ଦାଣ୍ଡରେ ହେବ ମହାଯଜ୍ଞ, ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଦେବେ ପୂର୍ଣ୍ଣାହୁତି। ଆରମ୍ଭ ହେବ ବେଢ଼ା ପରିକ୍ରମା ଯୋଜନା କାମ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର କରିଥିବା ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଆରମ୍ଭ ହେବ କାମ। ହେରିଟେଜ୍ କରିଡରର ଭୂମି ପୂଜନ ପାଇଁ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନଭେମ୍ବର 22ରୁ 24 3 ଦିନ ଧରି ମହାଯଜ୍ଞ ଆୟୋଜନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିରର ଉତ୍ତର ପାର୍ଶ୍ୱ ମଠ ପାଖରେ ପୂର୍ଣ୍ଣାହୁତି ଯଜ୍ଞ ମଣ୍ଡପ ତିଆରି ଚାଲିଛି। ବଡ଼ କଥା ହେଉଛି, 24 ତାରିଖରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତିରେ ସାମିଲ ହେବା ସହ ଭୂମି ପୂଜନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରାଯାଇଛି।
ଯଦି ଯଜ୍ଞବିଧି ପ୍ରଦକ୍ଷିଣ ପଥର ଯେଉଁ ଶୁଭ ଅନୁକୂଳ ହେଉଛି, ଯେଉଁ ଉନ୍ମୋଚନ ହେବ ମୁଖ୍ୟମନ୍ତ୍ରୀ, ମାନବୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏଇଠି ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞଟି ହେବ। ଯଜ୍ଞର ଯେଉଁ ପ୍ରାରମ୍ଭିକ କାର୍ଯ୍ୟ ହେଲା ଭୂମି ପୂଜନ, ଯଜ୍ଞ ମଣ୍ଡପ ତିଆରି ହେବ ନା, ଭୂମି ପୂଜନ, ସେଥି ନିମନ୍ତେ ସ୍ତମ୍ଭ ସ୍ଥାପନ, ହଁ, ସେଥିପାଇଁ ସେ ବ୍ୟବସ୍ଥାଟି ଆଜି କରାଗଲା।
ହେରିଟେଜ୍ ଯୋଜନାରେ ଯାତ୍ରୀ ପରିକ୍ରମା ଯୋଜନାରେ କାକୁଡ଼ିଖାଇ ମନ୍ଦିର ସାମ୍ନା ମେଘନାଦ ପାଚେରୀ ସବୁଜ ବଳୟକୁ ଛାଡ଼ି ବ୍ୟାରିକେଡ୍ ହେବ। ଶ୍ରଦ୍ଧାଳୁମାନେ ପାଦଧୁଆ କେନ୍ଦ୍ର ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। କାକୁଡ଼ିଖାଇ ମନ୍ଦିର ପାଖରେ ଭୂତଳ ପାର୍କିଂ ଓ ଜିନିଷ ଘର ରହିବ। ଶ୍ରୀମନ୍ଦିର ଚାରିକୋଣରେ 4ଟି ସୁରକ୍ଷା ଓ ୱାଚ୍ ଟାୱାର ନିର୍ମାଣ ହେବ। ପରିକ୍ରମା ପରିକଳ୍ପନାରେ 7ଟି ଲେନ୍ ରହିବ। ଗୋଟିଏ ଲେନ୍ରେ ମେଘନାଦ ପାଚେରୀ କଡ଼କୁ ଲାଗି ଉଦ୍ୟାନ ରହିବ। ଏହି ଉଦ୍ୟାନକୁ ଲାଗି ଭକ୍ତଙ୍କ ପରିକ୍ରମା ପଥ ନିର୍ମାଣ ହେବ। ଏହି ଦୁଇ ଲେନ୍କୁ ଲାଗି ଠାକୁରଙ୍କ ପରିକ୍ରମା ପଥ ରହିବ।
ଆମେ ଆଶା କରୁଛୁ କି ଅତି ଶୀଘ୍ର 100% ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ କମ୍ପ୍ଲିଟ୍ କରିଦେବୁ और ଟେଣ୍ଡର ବି ଯେହେତୁ ଫାଇନାଲ ହେଇଯାଇଛି और ଏଜେନ୍ସି ବି ଅନ୍ ବୋର୍ଡ ଆସିଯାଇଛନ୍ତି, ତ ସେମାନଙ୍କର କ୍ୟାମ୍ପ ବଗେରା ବି ସେଟଅପ୍ ହେଇଯାଇଛି। ଆମେ ଅତି ଶୀଘ୍ର ଏଇ ପ୍ରୋଜେକ୍ଟଟାକୁ ଗ୍ରାଉଣ୍ଡ କରିଦେବୁ।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ ବଞ୍ଚାଇବା ପାଇଁ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ସ୍ୱେଚ୍ଛାସେବୀଙ୍କୁ ଟ୍ରେନିଂ ଦିଆଯାଉଛି। ସେମାନଙ୍କୁ ରକ୍ଷକ କୁହାଯିବ। ଏହିଭଳି 30,000 ରକ୍ଷକ ସୃଷ୍ଟି କରିବା ପାଇଁ ଜିଲ୍ଲାୱାରୀ ଟ୍ରେନିଂ ପ୍ରୋଗ୍ରାମ କରାଯିବ।
ସଡ଼କ ସୁରକ୍ଷା ପାଇଁ ଅଭିନବ ପଦକ୍ଷେପ, ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ କରିବେ ରକ୍ଷକ। ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କ ଜୀବନ ବଞ୍ଚାଇବା ସହ ମୃତ୍ୟୁହାର କମାଇବାକୁ ଏକ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ 30,000 ସ୍ୱେଚ୍ଛାସେବୀଙ୍କୁ ନେଇ ଆରମ୍ଭ ହେବାକୁ ଯାଉଛି ରକ୍ଷକ ଯୋଜନା। କୌଣସି ସ୍ଥାନରେ ଦୁର୍ଘଟଣା ଘଟିଲେ ଏହି ରକ୍ଷକମାନେ ତୁରନ୍ତ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବେ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। 300 ଜଣ ମାଷ୍ଟର ଟ୍ରେନରଙ୍କ ତାଲିମ ଆରମ୍ଭ ହୋଇଛି। ଦୁର୍ଘଟଣା ହେଲେ ତୁରନ୍ତ ଆହତଙ୍କୁ ଫାଷ୍ଟଏଡ୍ ଯୋଗାଇବା, ରକ୍ତସ୍ରାବକୁ ଅଟକାଇବାକୁ ଉଦ୍ୟମ କରିବା, ସଠିକ୍ ସମୟ ଭିତରେ ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଭଳି ଗୁରୁତ୍ୱପୂର୍ଣ୍ଣ କାମ କରିବେ ରକ୍ଷକର ଏହି ସ୍ୱେଚ୍ଛାସେବୀ।
ଗୁଡ୍ ସମରିଟାନ ଯେଉଁମାନେ ହେବେ ତାଙ୍କ ପାଇଁ 2000 ଟଙ୍କାର ପ୍ରୋତ୍ସାହନ ରାଶି ସରକାର ବ୍ୟବସ୍ଥା କରିଛନ୍ତି। ଆଉ କୌଣସି ପ୍ରକାର ପୋଲିସ ଯେଉଁ ହରକତ, ଯେଉଁ ଆଗରୁ ମାନେ ଭୟ ରହୁଥିଲା ପୋଲିସ ହରକତ କରିବ, ସାକ୍ଷୀ ନେବ, ଏସବୁ ଜିନିଷ ହରକତ କରିବ ନାହିଁ, ବରଂ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ସେମାନେ କିଭଳି ଭାବରେ ଉତ୍ସାହିତ ହେବେ।
ଆମର ଉଦ୍ଦେଶ୍ୟ ଅଛି ଆମେ କେମିତି 30,000 ଲୋକଙ୍କର ଟ୍ରେନିଂ, ଫାର୍ଷ୍ଟ ରେସ୍ପଣ୍ଡର୍ସକୁ ଆମେ ଟ୍ରେନିଂ ଦେବା। ଏ 30,000 ଲୋକ ଥାଇପାରନ୍ତି ଯେ ଢାବାବାଲା ଥାଇପାରନ୍ତି ବା ଚାୟ ଦୋକାନୀ ଥାଇପାରନ୍ତି ବା ଆମର ପାଖାପାଖି ଗାଁ ଗୁଡ଼ିକରେ ଯେଉଁମାନେ ପାଖରେ ରହୁଛନ୍ତି, ଯେ ନ୍ୟାସନାଲ ଆଣ୍ଡ ଷ୍ଟେଟ୍ ହାଇୱେ ପାଖରେ ରୁହନ୍ତି ପ୍ରାୟ।
ଉଦ୍ଘାଟନୀରେ କଟକ, ଭୁବନେଶ୍ୱର ଓ ଛତ୍ରପୁରରେ ତାଲିମ ଦିଆଯାଇଛି। ଆଗକୁ 30 ଦିନରେ 30 ଜିଲ୍ଲାରେ 300 ମାଷ୍ଟର ଟ୍ରେନରଙ୍କ ଜରିଆରେ 30,000 ସ୍ୱେଚ୍ଛାସେବୀଙ୍କୁ ତାଲିମ ଦିଆଯିବ। ଯେକୌଣସି ଦୁର୍ଘଟଣା ଘଟିଲେ ସାଧାରଣତଃ ଲୋକେ ଦୁର୍ଘଟଣାସ୍ଥଳକୁ ଗଲେ ମଧ୍ୟ ପୁଲିସ କେସ୍ ଭୟରେ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି।
ଯେଉଁ ଟ୍ରେନିଂ ଏମାନେ ଆଜି ନେବେ, ସେମାନେ ଯାଇକି ବ୍ଲାକ୍ ସ୍ପଟ୍ ହଉ, ଆକ୍ସିଡେଣ୍ଟ ପ୍ରନ୍ ଏରିଆ ହଉ, ସେଇ ଜାଗାରେ ଆଖପାଖର ଅଞ୍ଚଳ ଯେଉଁମାନେ ରହୁଛନ୍ତି ତାଙ୍କୁ ଏମାନେ ଟ୍ରେନିଂ ଦେବେ କି ଆକ୍ସିଡେଣ୍ଟ ହେଲେ ଇମିଡ଼ିଏଟଲି କେମିତି ରେସ୍ପଣ୍ଡ କରିବେ।
ରାଜ୍ୟରେ ସଡ଼କ ଜନିତ ଦୁର୍ଘଟଣାରେ ପ୍ରତ୍ୟେକ ଦିନ ଅନେକ ନିରୀହ ଜୀବନ ଚାଲିଯାଉଛି। ଦୁର୍ଘଟଣା ପରେ ପ୍ରାଥମିକ ଚିକିତ୍ସା ନ ପାଇବା, ସଠିକ୍ ସମୟରେ ହସ୍ପିଟାଲ ନ ପହଞ୍ଚିବା କାରଣରୁ ଏହି ମୃତ୍ୟୁ ସଂଖ୍ୟା ବଢୁଛି। ତେଣୁ ଏହା ଉପରେ ରୋକ ଲଗାଇବାକୁ ଏହି ରକ୍ଷକ ଯୋଜନା ଆରମ୍ଭ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।